ପଞ୍ଜାବ କିଙ୍ଗସକୁ 7 ୱିକେଟରେ ହରାଇ ବଦଲା ନେଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ସୂଚନା ଅନୁସାରେ, ଆଇପିଏଲ୍ 2025ର 37ତମ ମ୍ୟାଚ୍ ପଞ୍ଜାବ କିଙ୍ଗସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ବେଙ୍ଗାଲୁରୁ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ପଞ୍ଜାବ କିଙ୍ଗସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ ହରାଇ 157 ରନ କରିଥିଲା। ପଞ୍ଜାବ ପକ୍ଷରୁ ପ୍ରଭସିମରନ ସିଂ 17 ବଲ ଖେଳି 33 ରନ କରିଥିବା ବେଳେ ଶଶାଙ୍କ ସିଂ 33 ବଲ ଖେଳି 31 ରନ କରିଥିଲେ ଏବଂ ଜସ୍ ଇଂଲିଶ 17 ବଲ ଖେଳି 29 ରନ କରିଥିଲେ। ବେଙ୍ଗାଲୁରୁ ପକ୍ଷରୁ କୃଣାଲ ପାଣ୍ଡିଆ ଏବଂ ସୁୟଶ ଶର୍ମା ଦୁଇଟି ଲେଖାଏଁ ୱିକେଟ ନେଇଥିବା ବେଳେ ରୋମାରିଓ ସାଇଫର୍ଡ ଗୋଟିଏ ୱିକେଟ ନେଇଥିଲେ। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 18.5 ଓଭରରେ 3 ୱିକେଟ ହରାଇ 159 ରନ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ବେଙ୍ଗାଲୁରୁ ପକ୍ଷରୁ ବିରାଟ କୋହଲି 54 ବଲ ଖେଳି 7ଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 73 ରନ କରିଥିବା ବେଳେ ଦେବଦତ୍ତ ପାଡିକଲ 35 ବଲ ଖେଳି 5ଟି ଚୌକା ଏବଂ 4ଟି ଛକା ସାହାଯ୍ୟରେ 61 ରନ କରିଥିଲେ ଏବଂ ଅଧିନାୟକ ରଜତ ପାଟିଦାର 13 ବଲ ଖେଳି 12 ରନ କରିଥିବା ବେଳେ ଜିତେଶ ଶର୍ମା 8 ବଲ ଖେଳି ଗୋଟିଏ ଛକା ସାହାଯ୍ୟରେ 11 ରନ କରିଥିଲେ।